ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଭୟ କୁମାର ସ୍ୱାଇଁ ଆପଣଙ୍କୁ ପୁଣି ଆଉ ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କର ଏହି ପ୍ରିୟ ଚ୍ୟାନେଲ ସଂସ୍କୃତି 24। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଗୋଟେ ସୁନ୍ଦର କଥାବସ୍ତୁଟିଏ ମୁଁ ଆପଣଙ୍କର ସମ୍ମୁଖକୁ ନେଇକି ଆସିଛି, ଯାହାକୁ ତ ଆପଣମାନେ ଥମ୍ବନେଲରେ ନିଶ୍ଚିତ ଭାବରେ ଦେଖିସାରିଥିବେ। ତେବେ ଯାହା ବି ହେଉ ଦର୍ଶକ ବନ୍ଧୁ, ଆମ୍ଭମାନଙ୍କର କଥା ହେଉଛି ଆଧ୍ୟାତ୍ମିକ ଧର୍ମୀ କଥା। ଯଦି ଏ କଥା ଆପଣମାନଙ୍କର ହୃଦୟକୁ ଛୁଇଁଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି, ଆଜିର କଥା ପ୍ରସଙ୍ଗକୁ ଫେରି ଆସନ୍ତୁ। ଆଜିର କଥାବସ୍ତୁ ହେଉଛି ପ୍ରଭୁ ପାଦର ମହିମା। କଣ ସେ ପ୍ରଭୁଙ୍କର ପାଦ, କଣ ସେ ପାଦର ମହିମା? ସେ ପାଦ ତଳେ ଆମେ ଯଦି ଶରଣ ପଶିଥାଏ, ତାହେଲେ ହୁଏ କଣ? ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସ୍ୱଳ୍ପରେ କହିବି। ତେବେ ଦର୍ଶକ ବନ୍ଧୁ, ଛୋଟିଆ କଥାଟି, ଦିନକର କଥା, ଗୋଟିଏ ପୋଖରୀରେ ଅନେକ ମାଛମାନେ ଥାନ୍ତି। ସେଇ ମାଛମାନଙ୍କ ଭିତରେ କିଛି ଛୋଟ ଛୋଟ ମାଛମାନେ ଥିଲେ। କିଛି ଛୋଟ ମାଛମାନେ ମନେ ମନେ ବିଚାର କଲେ, ଆମେମାନେ ତ ସବୁ ଏ ପୋଖରୀ ଭିତରେ ଅଛୁ, ହେଲେ ଆମ ବାପା ମା ମାନେ କୁଆଡେ ଗଲେ? ଆମେ ତ କାହିଁକି ତାକୁ ଖୋଜିକି ପାଉନେ? ଏ କଥାକୁ ଜାଣିବା ପାଇଁକା ଗୋଟିଏ ବଡ ମାଛ ପାଖରେ ଯାଇ ପହଞ୍ଚିଲେ। ଯାହା ହଉ, ଅନେକ ଦିନର ମାଛ, ବଡ ମାଛ, ହୁଏତ ବୟସ ତାର ବୃଦ୍ଧାବସ୍ଥା ମାଛଟିର। ଯାଇ ପହଞ୍ଚିଲେ ମାଛ ନିକଟରେ, ପଚାରିଲେ, କହିଲେ, ଯେତେବେଳେ ପହଞ୍ଚିଗଲେ, କହିଲେ, ତମେ ତ ଆମର ଜେଜ ସମାନ ହବ। ଆଚ୍ଛା ଜେଜ, ଆଚ୍ଛା କୁହ ତ, ଆମ ବାପା ମା ମାନେ କୁଆଡେ ଗଲେ? ଆମେ ବାପା ମାଙ୍କୁ ତ ପାଉନୁ କାହିଁ? କୁଆଡେ ଚାଲିଗଲେ? କୁଆଡେ ଆମକୁ ଜନ୍ମ ଦେବା ପରେ କେଉଁ ଆଡେ ସେ ଚାଲିଗଲେ? ବୁଢା ମାଛଟି କହିଲା, ଆରେ ଶୁଣ, ତମେ ତ ସବୁ କୁନି କୁନି ମାଛ, ଛୋଟ ଛୋଟ ମାଛ, ତମେ ଆଉ ଟିକେ ବଡ ହେଇଯାଅ, ତମ ବାପା ମା ଯେଉଁ ସ୍ଥାନକୁ ଯାଇଛନ୍ତି ତମେ ମଧ୍ୟ ତାଙ୍କରି ପାଖରେ ଯାଇ ପହଞ୍ଚିଯିବ। ହେଲେ ଦର୍ଶକ ବନ୍ଧୁ, କାହିଁକି ଏ ବୁଢା ମାଛ କହିଲା ସେ ମାଛମାନଙ୍କୁ? ଏଇଥିପାଇଁ କହିଲା ଯେ ସେ ସବୁ ବର୍ତ୍ତମାନ ଛୋଟ ଛୋଟ ମାଛ ହେଇକି ଅଛନ୍ତି। ଯେତେବେଳେ ଜାଲୁଆ ଜାଲ ପକେଇବାକୁ ଯାଏ, ସେ ମାଛ ଧରିବା ପାଇଁକା ଜଣେ ଧୀବର ଯାଏ ବା କୈବର୍ତ୍ତ ଯାଏ, ଇଏ କଣ ନା ଇଏ ଛୋଟ ଛୋଟ ଫାଶରେ ଇଏ ମାଛ ମାନେ ପଡନ୍ତିନି। ଏ ଯେତେବେଳେ ଧୀବର ବା କୈବର୍ତ୍ତ ମାଛ ମାରିବା ପାଇଁ ଯାଏ, ଜାଲଟିଏ ପକାଏ, ଇଏ ତ କୁନି କୁନି ମାଛ ନା, ଇଏ କଣ କରନ୍ତି, ସେ ଜାଲ ଫାଶ ପଟରେ ଗଳି ଯାଆନ୍ତି, ଧରା ପଡନ୍ତିନି। ସେଇଥିପାଇଁ ଏ ବୃଦ୍ଧା ମାଛ କହିଲା ବା ବୁଢା ମାଛ କହିଲା, ଶୁଣ, ତମେ ଆଉ ଟିକିଏ ବଡ ହେଇଯାଅ, ନିଶ୍ଚିନ୍ତ ଭାବରେ ତମ ବାପା ମା ମାନେ ଯେଉଁ ସ୍ଥାନରେ ପହଞ୍ଚିଛନ୍ତି ତମେ ଯାଇ ସେଇ ସ୍ଥାନରେ ପହଞ୍ଚିବ। ବା ଜାଲୁଆ ବା ମାଛ ଧରାଳି ବା ଧୀବର ମାଛ ଧରି ତମକୁ ନେଇଯିବ, ନିଶ୍ଚିନ୍ତ ଭାବରେ ତମ ବାପା ମାଙ୍କୁ ତମେ ସେଇ ସ୍ଥାନରେ ଦେଖିବ। ଛୋଟ ମାଛ ମାନେ ପଚାରିଲେ, କହିଲେ, ଆଚ୍ଛା ଜେଜେ, ଆଚ୍ଛା କୁହ ତ, ମୋ ବାପା ମା ମାନେ ତ ଆମର ନାହାନ୍ତି। କହିଲେ, ଜେଜେ ତେବେ କୁହ ତ, ଆମ ବାପା ମା ମାନେ ତ ନାହାନ୍ତି, ହେଲେ ତମେ ଏତେ ବର୍ଷ ପର୍ଯ୍ୟନ୍ତ କେମିତି ଅଛ? ନାରେ ଗୋଟେ କଥା ଜାଣିଛ ନା କଣ? ଏଇଟା ହଉଛି ସେଇ ପ୍ରଭୁ ପାଦର ମହିମା। ନା ମୁଁ କାହିଁକି ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛି, କାରଣ କଣ ନା ଯେତେବେଳେ ଜାଲୁଆ ଜାଲ ପକେଇବା ପାଇଁକା ଆସେ, ସମସ୍ତ ମାଛ ମାନେ ଧାଇଁ ଯାଆନ୍ତି ଦୂରକୁ। ହେଲେ ମୁଁ କଣ କରେ ଜାଣିଛ? ସେଇ ଜାଲୁଆର ପାଦ ପାଖରେ ମୁଁ ଖାଲି ବୁଲେ, ତାରି ପାଦ ଚତୁର୍ପାର୍ଶ୍ୱରେ ବୁଲେ। ତେଣୁ ଜାଲୁଆ କଣ ଆଉ ତା ପାଦକୁ ଜାଲ ପକେଇବ କି? ସେଇଥିପାଇଁକା ମୁଁ ବଞ୍ଚିଯାଏ। ତେଣୁ ହେ ମୋର ଦର୍ଶକ ବନ୍ଧୁ, ହେ ଦର୍ଶକ ବନ୍ଧୁ, ବାସ୍ତବ କି ଇଏ ଯୋଉ ପାଦର କଥା, ଇଏ କୋଉ ପାଦ ଆଜ୍ଞା? ଇଏ ହେଉଛି ସେଇ ପ୍ରଭୁଙ୍କର ପାଦ। ଆପଣଙ୍କର ଶାସ୍ତ୍ର ସୁନ୍ଦର ଭାବରେ ମତ ଦିଅନ୍ତି, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଏ ସଂସାର ହେଉଛି ଯଦି ଗୋଟେ ବିରାଟ ସାଗର କି ସମୁଦ୍ର ହେଉଥାଏ, ସେଇ ସମୁଦ୍ର ବା ସାଗର ଭିତରେ ଆମେ ମଣିଷମାନେ ହେଉଛୁ ଗୋଟିଏ ଗୋଟିଏ ମାଛ ସଦୃଶ। ତେଣୁ ସେଇ ଆମେ ମଣିଷମାନେ ହେଉଛୁ ଗୋଟିଏ ଗୋଟିଏ ମାଛ ସଦୃଶ। ଆଉ ସେ ଜାଲକୁ ଧରିଛି କିଏ?
ନା କାଳ ରୂପରେ ଧୀବର, ସ୍ୱୟଂ ଧୀବର ହେଇଛନ୍ତି ସ୍ୱୟଂ କାଳ। ତେଣୁ ସେ କାଳ ହଉଛନ୍ତି ସେଇ ପରମ ବ୍ରହ୍ମ। ତେଣୁ ତାଙ୍କରି ପାଦକୁ ଆମେ ଯଦି ଥରୁଟିଏ ଶରଣାପନ୍ନ ହବା, ତାଙ୍କରି ପାଦରେ ଆମେ ଯଦି ଶରଣାପନ୍ନ ହୋଇଥିବା, ତାଙ୍କରି ପାଦ ଚତୁଃପାର୍ଶ୍ୱରେ ଆମେ ଯଦି ରହିଥିବା, ତାଙ୍କର ପାଦର ମହିମା ଯଦି ଆମେ ଗାଉଥିବା, ତାହେଲେ ନିଶ୍ଚିନ୍ତ ଭାବରେ ସେଇ ପ୍ରଭୁଙ୍କର ପାଦଙ୍କର ସାନ୍ନିଧ୍ୟ ଆମେ ଲାଭ କରିବା ନିଶ୍ଚିନ୍ତ ଭାବରେ। ଇଏ ହେଉଛି ମହତ୍ଵ, ଇଏ ହେଉଛି ମୀମାଂସା ପ୍ରଭୁ ପାଦର। ପ୍ରଭୁ ପାଦକୁ ଯିଏ ଥରୁଟିଏ ଆଶ୍ରା କରିଛି, ତାଙ୍କର ପାଦରେ କେବେ ବି ହେଲେ କଣ୍ଟା ବାଜିବନି। ଇଏ ହେଉଛି ସେଇ ପ୍ରଭୁ ପାଦର ମହିମା। ହେ ଦର୍ଶକ ବନ୍ଧୁ, ଆସନ୍ତୁ ନା ଥରୁଟି ସେଇ ପ୍ରଭୁଙ୍କର ପାଦ ପଦ୍ମ ତଳେ ଆମେ ସମସ୍ତେ ଏକତ୍ରିତ ହେଇଯିବା। ଦେଖିବେ ଆଜ୍ଞା, ଯେତେ ଗୁଡ଼ିଏ ଦୁଃଖ ଥାଉ ନା କାହିଁକି, ସମସ୍ତ ଦୁଃଖ ଗୁଡାକ ହରଣ ହେଇଯାଏ। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆସନ୍ତାକାଲି ନିଶ୍ଚିନ୍ତ ଭାବରେ ଦେଖା ହବ ନୂଆ ଅଧ୍ୟାୟ ସହିତ, ନୂଆ ପ୍ରସଙ୍ଗ ସହିତ। ଏବେ ରହିଲି, ଜୟ ଜଗନ୍ନାଥ।